ଦର୍ଶନ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ମଧ୍ୟକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛନ୍ତି, ସେଇମାନଙ୍କ ସହିତ ଆମେ ଆଲୋଚନା ବା ଆଳାପ ରଖିଛୁ। ସେମାନଙ୍କର ଅନୁଭୂତି ପଚାରି ବୁଝିବା। ଅନେକ ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦେଖୁଛନ୍ତି ଭକ୍ତମାନଙ୍କର ଏ ଯେଉଁ ଆବେଗ ରହିଛି, ସିଂହଦ୍ୱାର ଭିତରେ ଯାଉଛନ୍ତି ଦର୍ଶନ କରିବାକୁ। कहाँ से आए? आपका नाम?
हिम्मतनगर, गुजरात।
गुजरात।
से, गुजरात। ध्रुपल प्रजापति।
कैसे अनुभव अभी हो रहा है आपका दर्शन करके?
बहुत अच्छा लग रहा है। मतलब कब से हम आए, पर अभी भी ये ऐसा नहीं लग रहा है कि थके हुए हैं। बहुत अच्छा रहा, मजा आ रहा है।
आपका नाम क्या है?
मेरा नाम कमलेश भाई प्रजापति है। हम गुजरात से आ रहे हैं, लेकिन इधर बढ़िया बहुत सुविधाएं भी बहुत अच्छी है। हमको बहुत पसंद आया। हमको इतना आनंद हुआ कि इतनी सारी भीड़ में भी कोई कोई दिक्कत नहीं है। लाइन मैनेजमेंट बहुत रेडी है। Ready management, you are good management.
क्या नाम है आपका?
प्रजापति उर्वशी।
क्या बताएंगे, जगन्नाथ जी के दर्शन पहली बार आए हैं?
हाँ, पहली बार आए।
कैसे अनुभव है आपका अभी?
बहुत बढ़िया है, मजा आ गए।
दर्शन तो अभी तक नहीं हुआ है, आनंद मिल गया है।
आनंद आनंद मिलते हैं, आनंद मिलते हैं, आनंद मिल गए।
और अभी आए हैं, फिर भी इतना अच्छा लग रहा है। आगे जाके कैसा लगेगा? अभी आगे बहुत अच्छा लगेगा, बहुत मजा आ रही है। अभी छोटी बच्ची हमारे साथ, उसने भी परेशान नहीं किया हमने। सोचो, सोचने वाली बात है ना।
बहुत बहुत शुक्रिया, धन्यवाद। देखिए ମହାପ୍ରଭୁଙ୍କ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ବାଲେଶ୍ୱର ଆସିଛି।
ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ମହାରଣା।
ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ'ଣ କହିବେ? କେତେ ଖୁସି ଅଛନ୍ତି, କେତେ ଆବେଗ?
ଖୁସି ଅଛି, ବହୁତ ଆନନ୍ଦିତ ଅଛି। ଆଉ କାର୍ତ୍ତିକ ମାସରେ ଠାକୁରଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ପୂର୍ଣ୍ଣ କରିବା ବୋଲି ଆଶା କରୁଛୁ। ଯାଉ ଠାକୁରଙ୍କ
କାର୍ତ୍ତିକ ମାସରେ କେମିତି ଆପଣ କାହିଁକି ଚିନ୍ତା କଲେ ଆସିବା?
ଏଇ ମୁଁ ଏଇ ଖୋର୍ଦ୍ଧାରେ ସିଭିଲ୍ ସପ୍ଲାଇ ସର୍ଭିସ୍ କରିଛି, ପାଖରେ ରହୁଛି। ସେ ଠାକୁରଙ୍କ ଆଶୀର୍ବାଦ ପାଇଁ ଆସିଛି ଆଜି ଆଉ।
ମହାକାର୍ତ୍ତିକ ପୁଣି ମହାପଞ୍ଚୁକରେ ଆସିଛନ୍ତି।
ଆଜ୍ଞା, ଭଲ ଲାଗୁଛି, ଆସିଛି, ବହୁତ ଲୋକ ସମାବେଶ ହେଇଛନ୍ତି।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବେ, କ'ଣ କହିବେ?
ଦେହ ସୁସ୍ଥ ରଖନ୍ତୁ, ଦେଶ ଭଲ ରହୁ, ଭକ୍ତମାନଙ୍କୁ ସୁଖ ଶାନ୍ତି ରଖନ୍ତୁ, ଏତିକି ମୋର ଆଶୀର୍ବାଦ।
ଆପଣଙ୍କ ନାଁ ଭାଇ କ'ଣ?
ଆଜ୍ଞା?
ଆପଣଙ୍କ ନାଁ କ'ଣ?
ଭୁବନ ଜନତା ଆଜ୍ଞା।
କୋଉଠି ଆସିଛନ୍ତି?
ସାର୍, ସୋନପୁର ଜିଲ୍ଲା ତରଭା ବ୍ଲକରୁ।
ଆଚ୍ଛା, ସୋନପୁରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି?
ହଁ ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଦେଖି କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ସାର୍, ହଁ।
ଆଗରୁ କେବେ ଆସିଥିଲେ ମହାପ୍ରଭୁ?
ଆଗରୁ ଆସିଥିଲି ସାର୍, ଏତେ ଭିଡ଼ ନଥିଲି, ଏବେ ପ୍ରବଳ ଭିଡ଼ ସାର୍ ଆଜ୍ଞା।
କେମିତି ଅନୁଭବ କରୁଛନ୍ତି, ଭିଡ଼ରେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଏତେ ଭିଡ଼ରେ ଦର୍ଶନ କରି ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କୁ ବହୁତ ଆନନ୍ଦ ଲାଗୁଛି।
ଆଗରୁ ଆସିଥିଲେ ଆପଣ?
ହଁ, ଆଗରୁ ସେ ଆସିଥିଲି ସାର୍, ହଁ ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଦେଖିକି କ'ଣ ଅନୁଭବ?
ବହୁତ ଆନନ୍ଦ ହେଉଛି, ଖୁସି ଲାଗୁଛି ସାର୍।
ଆପଣଙ୍କ ନାଁ କ'ଣ?
ମୁଁ ହେଉଛି ସସ୍ମିତା ମାଝୀ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ବହୁତ ଦିନର ଇଚ୍ଛା ଥିଲା, ଠାକୁରଙ୍କର ଆଜ୍ଞା ଲାଗିଲା, ଆଜି ମୋ ଡୋରି ଲାଗିଲା ଯେ ଆସିପାରିଲି।
ଠାକୁରଙ୍କର କ'ଣ ଆଜ୍ଞା ଲାଗିଲା ଆସ?
ହଁ, ଠାକୁରଙ୍କର ଡୋରି ନ ଲାଗିଲେ ସାର୍ ଆସିପାରିବନି। ତ ମୋ ପରିବାର ସହ ମୁଁ ଆଜି ଆସିଛି, ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲି ସମସ୍ତେ ଖୁସି ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିକି ସମସ୍ତେ, ଦର୍ଶନ ନ କରିକି ଯେତିକି ଖୁସି ଅଛନ୍ତି, ଦର୍ଶନ କଲା ପରେ ମଧ୍ୟ ଆହୁରି ଅନେକ ଖୁସି ଅନୁଭବ କରୁଥିବେ। ଅନେକ ଭକ୍ତମାନେ ଅଛନ୍ତି, ଆମେ ବୁଝିକି ଆସିବା। ଭାଇ, ଟିକେ କ'ଣ ନାଁ ଆପଣଙ୍କର?
जय जगन्नाथ।
क्या नाम है, क्या क्या नाम है?
नीरज सिंह यादव।
कहाँ से आए हैं आप?
उन्नाव, यूपी।
क्या बताएंगे, अभी कैसे दर्शन में तो नहीं हुआ है अभी तक?
अभी दर्शन हमारे नहीं हुए हैं, अब हम लोग दर्शन के लिए जा रहे हैं। बाबा जी का बहुत नाम सुना है और बहुत ही कृपा है हम लोगों पे, इसलिए बाबा जी के दर्शन करने के लिए हम लोग जो है मंदिर की तरफ प्रस्थान कर रहे हैं।
मंदिर के अंदर जाने के बाद कितना खुश होगा?
बहुत असीमित।
ଭାଇ, କୋଉଟା?
ସାର୍, ଆମେ ଆସିଥିଲୁ କେଉଁଝରରୁ। ଆଉ କ'ଣ କହିବି, ବହୁତ ସୁରେଶ ମୁଣ୍ଡା ସାର୍।
କ'ଣ ନା, କ'ଣ ନା? ସୁରେଶ, କ'ଣ କହିବେ, କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ?
ବହୁତ ଖୁସି ସାର୍, ମୁଁ ବହୁତ ଖୁସି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ବହୁତ ଖୁସି।
ମା, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତି ମିଶ୍ର।
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଜାମଶେଦପୁର ଆସିଛି, ଟାଟା।
ଏତେ ଟାଟା ଦୂରରୁ ଆସିଛନ୍ତି?
ଆଜ୍ଞା।
ଏଁ?
ଆଜ୍ଞା।
କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ଆଜ୍ଞା।
କ'ଣ କହିବେ, ଦର୍ଶନ କରିସାରିଲେଣି?
ହଁ, କରିସାରିଲି। ମୋତେ ନେଇଗଲେ, ସେ ନେଇ ଆଣିଲେ, ମୋତେ କିଛି ଜଣା ନାହିଁ। ମୁଁ ତାଙ୍କର ତିନି ମୁଖ ଦେଖିଦେଲି, ଚତୁର୍ମୁଖ ସୁନାବେଶ ଦେଖିଦେଲି, ପଳେଇ ଆସେ। ମୁଁ ଏଇଠି ଆସୁଛେ, ଏଇଠି ଯାଉଛେ। ସିଏ ମୋତେ ଏଇଠି ଆଣୁଛ, ଏଇଠି ନେଇ ଯାଉଛନ୍।
ମାନେ ହବିଷ କରିଛନ୍ତି ଆପଣ?
ବାପା, ମୁଇଁ 20 ବର୍ଷ ଏଇଟା କଲି, 2 ବର୍ଷ ବନାରସ ଗଲି, ପୁଣି 2 ବର୍ଷ ଛାଡ଼ିକି ଏଇଠିକୁ ଆସିଛି। ହଉ।
ବନାରସ ଦେଖିଥିଲେ, ପୁରୀ ଦେଖିଲେ, କେମିତି ଲାଗୁଛି?
ନାଇଁ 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 ନାଇଁ, ବହୁତ ଏଠିକାର ଅଲଗା, ସେଠିକାର ଅଲଗା।
ଏଠି ଜଗନ୍ନାଥଙ୍କୁ ଆଜି କ'ଣ କହିଲେ ଆପଣ?
କ'ଣ କହିଲି? ଏମିତି ସମସ୍ତଙ୍କୁ ସୁଖୀ ରଖିଥାଅ, ସଂସାର ସୁଖୀ ରଖ। ଏତେ ଲୋକ ତୁମ ପାଇଁ ଆସିଛନ୍, ସମସ୍ତଙ୍କୁ ସୁଖୀ ରଖିଥାଅ। ଆଉ ଆମର ହାତ ଗୋଡ଼ ଚଳୁଥାଉ, ଯିଏ ବି ବୁଢ଼ା ବୁଢ଼ୀ ଅଛନ୍ ସେମାନଙ୍କୁ ସେମିତିଟା ନେଇଯାଅ, ବୁଝିଲ କି ନାଇଁ? ଆମର କିଛି ରୋଗ ବାଧି ନାହିଁ, ଯେମିତି ଲୋକ ଆପଣ ଦିଅନ୍ତୁନି କିଛି ରୋଗ ବାଧି, ବୁଝିଲ? ମୋର ଖାଲି ଟିକେ ଚାଲିବାର ଅସୁବିଧା ନାହିଁ ତ ମୁଁ ସବୁ ଖାଉଛି, ସବୁ ଚାଲୁଛି, ସବୁ କରୁଛି।
ଚାଲିବାର ଅସୁବିଧା ମହାପ୍ରଭୁଙ୍କୁ ଜଣେଇଲେ?
ହଉ, ଦେଖିଛନ୍ତି ଗୋଡ଼ ମୋର ଭାଙ୍ଗିଛି, ମୁଇଁ ସେମିତି ବୋଲି ତୁମେ ମୋତେ ରକ୍ଷା କରିବ, ମୁଇଁ ତାଙ୍କ ଦ୍ୱାରା ଆସିଛେ, ମୁଇଁ ବୋଲି ତୁମେ ଆଣିଛ ମୋତେ, ତୁମେ ନେଇଯିବ, ମୋର ଆଉ କିଛି ଦରକାର ନାହିଁ। ମୁଁ ଏକୁଟିଆ ଆସିଛେ, ଏକୁଟିଆ ଯିବି।
ଏକୁଟିଆ ଆସିଛନ୍ତି, ଏକୁଟିଆ ଯିବେ। ଯାହା ହଉ, ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଆପଣଙ୍କ ନାଁ କ'ଣ?
ସୁଷମା ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି, ଲାଇନରେ ଠିଆ ହେଇକି ଆସିଲେ?
ଲାଇନରେ ଛିଡ଼ା ହେଇପାରିଲେନି, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଏପଟେ ପୋଲିସ ଭାଇମାନଙ୍କୁ କହିକିରି ଏଇ ପଟ ଟିକେ ଦେଇକିରି ଆସିଲୁ। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ସବୁଦିନ ଦେଖା କରିଛି, ଆଜି ଟିକେ ଦେଖା କରିପାରିବି ନାହିଁ, ଏତେ କଷ୍ଟରେ ଯାଇପାରିବିନି କହିଲାକୁ ଯାଉ ଭଗବାନ ଦୟା କଲେ, ଆଉ ମୁଁ ଏଇ ଭିତରେ ଦେଇକି ଏମିତି ଆସିକି ଏଠି ଠିଆ ହେଇଛି।
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି।
ହଁ, ମୁଁ ସେ ତ କରିଛି ତ, ଆଉ ଖୁସି ଅନୁଭବ ନ କରି ବହୁତ ଖୁସି, କାରଣ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ଡାକିଛି ମୋ ଗୁହାରି ବି ସେ ଶୁଣିଛନ୍ତି।
ମହାପ୍ରଭୁ କ'ଣ ପ୍ରକୃତରେ ଶୁଣନ୍ତି ମା?
ନା, ସେ ଶୁଣିଛନ୍ତି ତ ଶୁଣନ୍ତୁ ନା, ଶୁଣିବେ ତ ଆଉ ସେଇ ସଂସାର ଚଳାଉଛନ୍ତି ସିଏ, ଆମ ଦୁଃଖ ସେଇ ହିଁ ବୁଝିବେ। ଆଉ ଖାଲି ଏତିକି ମାଗୁଛି ହାତ ଗୋଡ଼ ଚଳୁଥିବ, କିନ୍ତୁ ଜୀବନଟା ଯିବ ପ୍ରଭୁଙ୍କ ନାମ ଧରିକିରି।
ପ୍ରଭୁଙ୍କ ନାମ ଧରିକି ଜୀବନ ଯିବା ଯାଏଁ ଯୋଉ ଯୋଉ ଇଚ୍ଛା ପ୍ରକାଶ କରିଛନ୍ତି, ଏ ଚିନ୍ତା କାହିଁକି ମନକୁ ଆସୁଛି?
ନାଇଁ ନାଇଁ, ଆସିବ ସେଇ ଚିନ୍ତା ତ, ହାତ ଗୋଡ଼ ଚଳୁଥିବ ନା, ଆଉ ପ୍ରଭୁ ନେବେ। ଆଉ ସେଇଟା ହେଲା କାହା ଭାଗ୍ୟରେ ଅଛି ସେମିତିକା, ଯୋଉ କେତେ ଘାଣ୍ଟି ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି, ସେଗୁଡ଼ା ଦେଖି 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 ନିଜେ ଅନୁଭବ କରିଛି ନା। ସେଥିପାଇଁକା ମୁଁ ଭଗବାନଙ୍କୁ ଡାକୁଛି କେମିତିଆ ରାସ୍ତାରେ ଚାଲୁଥିବି କି ମୋ ଜୀବ ଯିବ ତାଙ୍କ ନାଁ ଧରିକିରି, ଏତିକି ମାଗୁଣି ଠାକୁର ଜଗନ୍ନାଥ।
ଆଗରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ?
ବହୁତ ଥର ମୁଁ ଯାହା ମାଗିଛି ମୁଁ ଜଗନ୍ନାଥଙ୍କୁ, ମୋତେ ତାହା ହିଁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ କେବେ ଭଗବାନଙ୍କୁ ଇଏ କରିପାରିବିନି। ମୁଁ ବହୁତ ଦୁଃଖ, ମୁଁ ଜୀବନରେ ବହୁତ ଦୁଃଖ ପାଇଥିଲି, କିନ୍ତୁ ଭଗବାନ ମୋତେ ଆଜି ଖାଇବାକୁ ପିନ୍ଧିବାକୁ ପାଉନଥିଲି, ବର୍ତ୍ତମାନ ବହୁତ ଖାଇବାକୁ ବହୁତ ପିନ୍ଧିବାକୁ ପାଉଛି। ଜଗନ୍ନାଥ ମୋତେ ସାହା ସବୁବେଳେ।
କେବେ ଜଗନ୍ନାଥଙ୍କୁ ଭୁଲିଯିବେନି ତ?
ସେଗୁଡ଼ା କ'ଣ ଭୁଲିଯିବି କେମିତିକା? ମୋତେ ତ ସେ ଚଳେଇଛନ୍ତି ଆଜି। ମୁଁ ଖାଲି ପାଦରେ ଚାଲୁଥିଲି, ମୋର ବର୍ତ୍ତମାନ ମୁଁ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନଥିଲି, ମୋତେ ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଭଗବାନ ମୋତେ ବହୁତ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ସୁମତି ପଟ୍ଟନାୟକ। ସୁମତି ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧାରୁ।
କ'ଣ କହିବେ, ଆଜି ଯୋଉ ଦର୍ଶନ କରିବାକୁ ଆସିଛନ୍ତି?
ସେଥିରେ ମାସେ ହେଲା ଆସିକି ଏଠି ରହିକିରି ଭଗବାନଙ୍କୁ ଡାକିକିରି ହବିଷ କରିଛି, ଆଉ କରୁଛି, ଆଉ ଡାକୁଛି ଠାକୁରଙ୍କୁ କେମିତି ହାତ ଗୋଡ଼ ଚଳୁଥିବ, ନେଇଯିବ କେମିତି ଚଞ୍ଚଳ।
ହବିଷ କରିଛନ୍ତି? ପୁରୀରେ କାହିଁକି ହବିଷ କରିବାକୁ ଚିନ୍ତା କରିଛନ୍ତି, କ'ଣ ଲାଭ ହୁଏ?
ଘରେ ଟିକେ ସୁବିଧା ନାହିଁ ବୋଲି ଆସିଲି ପୁରୀ ଜଗନ୍ନାଥଙ୍କ ଧାମରେ ରହି ସବୁଦିନ ଜଗନ୍ନାଥଙ୍କୁ ଟିକେ ଦେଖି ହବିଷ ଟିକେ କରିକି ତାଙ୍କ ଅନ୍ନ ଟିକେ ଖାଇକିରି ମନ ଟିକେ ତୃପ୍ତି କରିବାକୁ। ଆଉ 10 ବର୍ଷ ହେଲା ଗଲାଣି ଏଠି ଆସିକି।
ଆଜି ଦର୍ଶନ କରିଛନ୍ତି କି ନାଇଁ ମହାପ୍ରଭୁ?
ନାଇଁ, ଯାଉଛୁ କରିବାକୁ ଆଉ। ହଁ, ଯାଉଛି, ସବୁଦିନ ଆସୁଛି ଦର୍ଶନ କରିବାକୁ। ଆଜି ଚଞ୍ଚଳ ଆସିଛି।
ସବୁଦିନ ଦର୍ଶନ ମିଳିଯାଉଛି ମହାପ୍ରଭୁଙ୍କ?
ହଁ ହଁ, ମିଳିଛି। ଠାକୁର ମୋତେ ସବୁଦିନ ଦର୍ଶନ ଦଉଛନ୍ତି।
ଯୋଉଦିନ ଦର୍ଶନ ନ ମିଳୁଛି କେମିତି ମନ ହଉଛି?
ରହୁଛୁ ନା, ଦର୍ଶନ କରିକି ଯିବି ନା ଆଉ କ'ଣ ଆସିଛି ଏତେ ବାଟରୁ କଣ ଦର୍ଶନ ନ କରିକି ପଳେଇବି? ଦର୍ଶନ ବନ୍ଦ ହେଲା ଦିନ ଆଉ କ'ଣ କରିବୁ?
ଯୋଉଦିନ ଦର୍ଶନ ବନ୍ଦ ହେଇଯାଉଛି?
ଠାକୁରଙ୍କୁ ଡାକୁଛୁ, ସେମିତି କର, ଆଦରିକି ଶୋଉଛୁ କର, ଆଉ କ'ଣ।
ମନ କେତେ କଷ୍ଟ ହଉଛି?
ହଁ, କଷ୍ଟ ହବନି? ରାତି ଯାକ ଜଗନ୍ନାଥଙ୍କୁ ଟିକେ ଦେଖିଲିନି ଦେଖିଲିନି, ଏତେ ବାଟରୁ ଆସିଛି, ଏମିତି କହିକିରି ଇଏ କରୁଛି, ଆଉ କ'ଣ କରିବି।
ନା, ଆପଣଙ୍କ ନାଁ କହିଲେ, ଆପଣଙ୍କ ନାଁ?
ମୋ ନାଁ ସାର୍ ସୁଶୀଲ କୁମାର ମହାନ୍ତ, ମୁଁ ସାର୍ କେନ୍ଦୁଝରରୁ ଆସିଛି। ମୋ ନାଁ ସାର୍ ସୁଶୀଲ କୁମାର ମହାନ୍ତ, ମୁଁ କେନ୍ଦୁଝରରୁ ଆସିଛି। ବହୁତ ଦିନ ପୂର୍ବରୁ ମୋର ଆଶା ଥିଲା ମୁଁ କେବେ ପୁରୀ ଆସିଥାନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ମୋ ସାଙ୍ଗ ମାଧ୍ୟମରେ ମୁଁ ଆଜି ଆସିପାରିଛି। ତାଙ୍କ ସହିତ ଆସିକି ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ପରେ ଜନଗହଳିପୂର୍ଣ୍ଣ ଭିତରେ ଆମେ ଆସିକି ଆଜି ପହଞ୍ଚି ପାରିଛେ। ମୁଁ ସେଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା।
ନିଜକୁ କେତେ ଧନ୍ୟ ମନେ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପୂର୍ବରୁ?
ବହୁତ ଧନ୍ୟ ମନେ କରୁଛି ଆଜ୍ଞା। ଜୀବନର ବହୁତ କିଛି ଆଶା ଥିଲା ଯାହାକି ଆଜି ପୂରଣ ହେଇଗଲା। ଜୀବନର ମୋର ସେକେଣ୍ଡ ଟାଇମ୍ ଆସିଛି ଆଜ୍ଞା।
ଦ୍ୱିତୀୟ ବାର ଆସିକି ପ୍ରଥମ ଥରର ଯେଉଁ ଅନୁଭବ ନେଇଥିଲେ, ଦ୍ୱିତୀୟ ବାର ଅନୁଭବ କେମିତି ହେଉଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବେ, କ'ଣ ସବୁ ଚିନ୍ତା କରିବେ କହିଛନ୍ତି?
କ'ଣ
କ'ଣ କହିବେ, ସବୁ ଚିନ୍ତା କରିଛନ୍ତି?
ନା ନା, ମୁଁ ତ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରୁ ବହୁତ ଥର ଦେଖେ, ସକାଳୁ ସନ୍ଧ୍ୟାରେ ମୁଁ ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖେ। ଆପଣଙ୍କ ମାଧ୍ୟମରେ ଜଗନ୍ନାଥ ଠାକୁରଙ୍କୁ ମୁଁ ଦର୍ଶନ ପାଉଛି, ଏତିକି ବହୁତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁଙ୍କର ବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ। ଆପଣଙ୍କ ନାଁ କ'ଣ?
हाँ, हिंदी बोलिए प्रभु जी।
बताइए, क्या नाम है?
हाँ जी, मुझे भोला बाबा कहते हैं और मैं साइकिल लेके केदारनाथ से निकला हूँ पूरे सब भारत के तीर्थ दर्शन करने के लिए।
ऐसा चिंता क्यों आया मन में साइकिल में?
क्योंकि हमारे घर में जो है धार्मिक संस्कार है, तो साइकिल लेके निकल चले सब चारों धाम और 12 ज्योतिर्लिंग वगैरह सब। और हमारी यात्रा 2017 से चल रही है, तिब्बत से लेके कश्मीर, कन्याकुमारी, लेह लद्दाख और बाकी जितने भी भारत के तीर्थ है, मुख्य मुख्य तीर्थ जैसे 12 ज्योतिर्लिंग, चार महाधाम, उत्तराखंड के चार धाम, गंगोत्री, गौमुख, तो वो सब करते करते प्रभु कृपा से आज यहाँ आपके सामने पहुँचे हैं प्रभु जी।
अभी जगन्नाथ जी का दर्शन हो गया है?
दर्शन कल किए थे, मगर फिर भी ऐसा लग रहा है कि हर रोज दर्शन मिलेगा तो अच्छी बात है। तो संतोष नहीं हुआ क्योंकि इतने लंबे समय से यहाँ पहुँचे हैं, तो जितने समय दर्शन में व्यतीत हो वही धन्य घड़ी है प्रभु हमारे लिए। हाँ जी, हाँ दादा।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସୁଛନ୍ତି, ବ୍ୟାରିକେଡ୍ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନାର୍ଥୀମାନେ ରହିଛନ୍ତି। ଆମେ ବର୍ତ୍ତମାନ ବ୍ୟାରିକେଡ୍ ମଧ୍ୟକୁ ଯିବା। ଭକ୍ତମାନେ ଯେଉଁ ଦେଖିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କ ସହିତ ଦର୍ଶନ କରିବା, ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର ଯେଉଁ ଆଜି ବ୍ୟାରିକେଡ୍ ମଧ୍ୟରେ ଯେଉଁ ଭକ୍ତମାନେ ଆସିବାକୁ ଇଚ୍ଛୁକ ରହିଛନ୍ତି, ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ମହାପ୍ରଭୁଙ୍କ ସହିତ ତାଙ୍କର ଦର୍ଶନର ଏ ଯେଉଁ ଅନ୍ତର ଭିତରେ ଚିନ୍ତା କରିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ସେଇ ଭକ୍ତମାନେ ଆଜି ତାଙ୍କୁ ବ୍ୟାରିକେଡ୍ ମଧ୍ୟରେ ରଖାଯାଇଛି ଦଳ ଦଳ କରି, ଯେହେତୁ ଅଧିକ ସଂଖ୍ୟାରେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଶାସନିକ ସ୍ତରରେ ଏ ବ୍ୟବସ୍ଥା ସବୁ କରାଯାଇଛି, ଶୃଙ୍ଖଳିତ ଯେଭଳି ଦର୍ଶନ କରିବେ ମହାପ୍ରଭୁଙ୍କର। ଏ ଶୃଙ୍ଖଳିତ ଦର୍ଶନ ପାଇଁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରେ ସେ ତାଙ୍କର ଦର୍ଶନର ଅଭିଳାଷ ରଖିଛନ୍ତି, ଦର୍ଶନ କରିବେ। ବର୍ତ୍ତମାନ ସେଇ ବ୍ୟାରିକେଡ୍ ମଧ୍ୟରେ ଯେଉଁ ଭକ୍ତମାନେ ଠିଆ ହୋଇଛନ୍ତି, ସେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ନିଶ୍ଚିତ ଭାବେ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ପଚାରି ବୁଝିବା ସେମାନଙ୍କ ଅନୁଭୂତି। ଆପଣଙ୍କ ନାଁ କ'ଣ?
ଅଜୟ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ମୋର ପୁରୀରେ ରହୁଛି, ଆମ ଘର କାମାକ୍ଷାନଗର, ଢେଙ୍କାନାଳ।
ଆଜି ଦର୍ଶନ କରିବାକୁ ଆସିଛନ୍ତି ପଞ୍ଚୁକ, ମାନେ ମହାକାର୍ତ୍ତିକ?
ଆଜ୍ଞା, ଗୋଟେ କାର୍ତ୍ତିକ ମାସ ପଞ୍ଚୁକ, ଆଜି 3 ଦିନ ହେଇଗଲା। ଦର୍ଶନ କରିବାକୁ ଟିକେ ବହୁତ ଜଗନ୍ନାଥ ଯେତେବେଳେ ସ୍ମରଣ କଲେ ଜଗନ୍ନାଥ ଡାକି ଆଣନ୍ତି। ତେଣୁକରି ମୁଁ ଜଗନ୍ନାଥ ପ୍ରେମୀ ବହୁତ। ତେଣୁକରି ଆସିଲିଣି ଆଜିକି 10 ଦିନ ହେଲା ଆସିଲିଣି, ଗାଁରୁ ଆସିଲିଣି। ମୁଁ ଏଠି ରହୁଛି ପୁରୀରେ, ଆଗରୁ ବି ରହୁଥିଲି, 20 ବର୍ଷ ରହିଥିଲି ପୁରୀରେ। ପୁରୀ ଛାଡ଼ି ଦେଇଛି। ଏଇ ବର୍ତ୍ତମାନ ଏବେ କାର୍ତ୍ତିକ ମାସ ସକାଶୁ ମୁଁ ଆସିଲେ, ଯେତେବେଳେ ଆସିଲେ ରହେ, ବେହେରା ସୁଇଟ୍ସରେ ରହେ, କାମ କରେ। ଯେତେବେଳେ ଜଗନ୍ନାଥ ଦର୍ଶନ କଲେ, ମୁଁ ଗାଁରେ କାମ କରୁଛି, ଯେତେବେଳେ ଦର୍ଶନ କଲେ ମୋ ଜଗନ୍ନାଥ ମୋତେ ସ୍ମରଣ କରେ, ଯେତେବେଳେ ପ୍ରଭୁ ମୋତେ ଯେତେବେଳେ ମନେ ପକେଇବେ, ସେତେବେଳେ ମୋତେ ଟାଣିକିରି ଆଣିବ। ଏତିକି। ଜୟ ଜଗନ୍ନାଥ।
ଦର୍ଶନର ଅଭିଳାଷ ରଖି ଯେଉଁ ଆସୁଛନ୍ତି, ଦର୍ଶନ କରିବା ଦ୍ୱାରା କ'ଣ ମନ ମାନସିକ ସ୍ତରରେ କେମିତି?
ଜଗନ୍ନାଥ ସଂସାର ମଙ୍ଗଳ କରନ୍ତୁ, ପରିବାର ସୁଖୀ ରହୁ, ଏତିକି। ମୁଁ ଜଗନ୍ନାଥ ଆଉ କିଛି ନାହିଁ। ଜଗନ୍ନାଥ ସବୁ ତ ଜଗନ୍ନାଥର, ସବୁ ତ ଆମେ ତ ସବୁ ତ ଜଗନ୍ନାଥଙ୍କର। ଆମେ କ'ଣ ଜଗନ୍ନାଥ ମାଗିବୁ କ'ଣ? ସେ ତ ସମସ୍ତ ଜଗନ୍ନାଥର ସମସ୍ତଙ୍କ ପ୍ରେମୀ, ସମସ୍ତ ଦେବେ ଆଉ ଦେଇଛନ୍ତି ବି ସବୁ। ଆଉ ଜଗନ୍ନାଥ ଆଉ କ'ଣ ମାଗିବୁ? ସେ ଏତିକି, ସଂସାର ମଙ୍ଗଳ କରନ୍ତୁ, ପରିବାର ସୁଖୀ ରହୁ, ଏତିକି। ଜୟ ଜଗନ୍ନାଥ।
ପରିବାର ସୁଖୀ ରଖିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବେ ପରିବାରକୁ ସୁଖୀ ରଖିବେ। ବର୍ତ୍ତମାନ ସମସ୍ତେ ସର୍ବେ ଭବନ୍ତୁ ସୁଖୀ ନ୍ୟାୟରେ ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ଶତପଥୀ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ବ୍ୟାରିକେଡ୍ ମଧ୍ୟରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଏ ମହାକାର୍ତ୍ତିକ ମାସରେ ଆପଣ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ପଞ୍ଚୁକ ଟାଇମ୍ରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ବହୁତ ଖୁସି ଅନୁଭବ କରୁଛି।
ଆଗରୁ କେବେ ଆସିଥିଲେ ପଞ୍ଚୁକରେ ନା ଏଇ ପଞ୍ଚୁକ?
ଏଇଟା ଫାର୍ଷ୍ଟ ଟାଇମ୍ ପଞ୍ଚୁକରେ ଆସିବାର।
ପଞ୍ଚୁକରେ କାହିଁକି ଚିନ୍ତା କଲେ ଆସିବା ପାଇଁ?
ଧର୍ମ ମାସ ଯେହେତୁ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥ ଜଗନ୍ନାଥ ତାଙ୍କୁ ଦର୍ଶନ କଲେ ଖୁସି ଲାଗିବ, ସେଥିପାଇଁ ମୁଁ ଆସିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ
ଦର୍ଶନରେ କ'ଣ ମିଳିଥାଏ? ଆନନ୍ଦ ମିଳିଥାଏ, ତା ଛଡ଼ା ଆଉ କ'ଣ ମିଳିଥାଏ?
ଆନନ୍ଦ, ଆତ୍ମତୃପ୍ତି ମିଳିଥାଏ, ବହୁତ ଖୁସି ଲାଗିଥାଏ। ସଂସାର ମଙ୍ଗଳ ପାଇଁ ଠାକୁରଙ୍କୁ ଧ୍ୟାନ କରିବା ଏ ହେଲା।
ଆପଣଙ୍କ ନାଁ ଆଜ୍ଞା?
ବସନ୍ତ କୁମାର ଅଗସ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କ'ଣ କହିବେ, ଆପଣ ଆଜି ଦର୍ଶନାର୍ଥୀ ହୋଇଛନ୍ତି?
ଦର୍ଶନ କଲେ ଜଗନ୍ନାଥକୁ, ମାନେ କାର୍ତ୍ତିକ ମାସରେ ଦର୍ଶନ କଲେ ମୁଖ୍ୟ ହୋଇଯାଏ।
ଆଗରୁ କାର୍ତ୍ତିକ ଛଡ଼ା ଅନ୍ୟ ଦିନରେ ଆସିଥିବେ?
ହଁ, ଅନ୍ୟ ଦିନରେ ଆସିବେ।
ଅନ୍ୟ ଦିନ ଅପେକ୍ଷା ମହାକାର୍ତ୍ତିକର ଦର୍ଶନ କ'ଣ ଫଳପ୍ରଦ ରହିଥାଏ?
ଫଳପ୍ରଦ ମାନେ ଆମର ଅଛି, ଓଡ଼ିଆଙ୍କର ଅଛି ଯେ କାର୍ତ୍ତିକ ମାସ ଦର୍ଶନ କଲେ, କାର୍ତ୍ତିକ ମାସ ହେଉଛି ସବୁ ପୁଣ୍ୟ ମାସ, ପୁଣ୍ୟ ମାସରେ ଦର୍ଶନ କଲେ ମୁଖ୍ୟ ପ୍ରାପ୍ତି ହୁଏ,
ମୁକ୍ତି ମିଳିଥାଏ। ଏ ମୁକ୍ତିର କ୍ଷେତ୍ର, ମୁକ୍ତିର ଧାମ, ମୁକ୍ତିର ଠାକୁର ଏଠି ଅଛନ୍ତି।
ହଁ, ଅଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି ମହାପ୍ରଭୁଙ୍କର ସେ ଦର୍ଶନ କରିକି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମାୟାଧର ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କ'ଣ କହିବେ ବର୍ତ୍ତମାନ ମହାପ୍ରଭୁଙ୍କୁ ଯୋଉ ଦର୍ଶନ କରିବାକୁ?
ହେଲା ସାର୍, ଲାଇନରେ ଛିଡ଼ା ହେଇଛୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଉ।
ମନରେ କିନ୍ତୁ ଖୁସି ରଖ।
ମନରେ ବହୁତ ଖୁସି ଆଜ୍ଞା। ଆଉ ଜଗନ୍ନାଥଙ୍କୁ କାର୍ତ୍ତିକ ମାସରେ ଦର୍ଶନ କରିବାର ଇଚ୍ଛା ଥିଲା, ସେଥିପାଇଁ ଆସିଛୁ। ଆଉ ଭୋର 4ଟାରୁ ଆସିଲୁଣି, ଲାଇନରେ ଛିଡ଼ା ହେଇଛୁ ଆଉ।
ଭୋର 4ଟାରୁ ଆସି ଲାଇନରେ ଠିଆ ହେଇଛି?
ଆଜ୍ଞା ଆଜ୍ଞା।
କେତେ ଆନନ୍ଦ, ଏତେ ଆକର୍ଷଣ ମହାପ୍ରଭୁଙ୍କ ପାଇଁ କାହିଁକି?
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ ଜଗନ୍ନାଥଙ୍କୁ ଦର୍ଶନ କରିବାରେ।
କେତେ କଷ୍ଟ ଦେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା ଆଜ୍ଞା, କୁହନ୍ତୁନି, ସେଇଟା ଆଉ କହିବାକୁ ପଡ଼ିବନି, ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇକି ଯେତେବେଳେ ରହିଛନ୍ତି, ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରିୟ ରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି, କଟକରୁ ଆସିଛି।
କଟକରୁ। ଆଜି କ'ଣ କହିବେ, ଏ ଚିନ୍ତା ଆଜି କାହିଁକି ଆସିଲା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଯିବା ବୁଲିବା, କ୍ଷେତ୍ର ବୁଲିବା, ଏ ପ୍ରକାର ଚିନ୍ତା କାହିଁକି ଆସିଲା?
କାର୍ତ୍ତିକ ମାସରେ ଯାହାହେଲେ ପଞ୍ଚୁକ ଠାକୁରଙ୍କ ପାଖରେ ଦର୍ଶନ କଲେ ହେଲେ ଦେହ ମନ ସବୁ ଭଲ ଲାଗିବ ଟିକେ।
କାର୍ତ୍ତିକ ମାସରେ ଆଗରୁ ଆପଣ ଆସିଥିଲେ?
ହଁ, ଆସିଛି, ଆଗରୁ ବହୁତ ଥର ଆସିଛି।
ସବୁ କାର୍ତ୍ତିକ ମାସରେ ଆସନ୍ତି?
ସେମିତି ସବୁ କାର୍ତ୍ତିକ ମାସରେ ଆସିବେନି, ଯେତେବେଳେ ପ୍ରଭୁଙ୍କ ଡୋରି ଲାଗିବ ସେତେବେଳେ ଆସି ପହଞ୍ଚିବା।
ପ୍ରଭୁଙ୍କର ଡୋରି ସମସ୍ତଙ୍କୁ ଲାଗିଥାଏ, ଆପଣଙ୍କୁ ମଧ୍ୟ ଆଜି ଡୋରି
ଲାଗିନଥିବ। ଯଦି ଆମେ ଯଦି ଠାକୁରଙ୍କର ଡୋରି ନ ଲାଗିବ, ଆମେ ଆସିପାରିବାନି, ବାହାରିଲେ ବି ଆସିପାରିବାନି। ଯେତେବେଳେ ଡାଇରେକ୍ଟ ଯଦି ତାଙ୍କର ସେ ଡାକିବେ, ଆମେ ବସିଥିବା ଜାଗାରୁ ଉଠିକି ପଳେଇ ଆସିବା।
ଏମିତି ଆପଣ ଅନୁଭବ କରିଛନ୍ତି?
ହଁ, ହେଇଛି ବହୁତ ଥର। ମୁଁ ବହୁତ ଥର ବାହାରିକି ବି ଆସିପାରୁନି, କିନ୍ତୁ ଯେତେବେଳେ ନ ବାହାରିଛି ବି ଆସି ପହଞ୍ଚିଛି। ନା
ମାନେ ଇଚ୍ଛା ନଥିଲେ ଦର୍ଶନ ମିଳିଥାଏ, ଦର୍ଶନ କରିବାକୁ ଇଚ୍ଛା ଥିଲେ ବି ଦର୍ଶନ ଦେବେ।
ନା ନା ନା, ଇଚ୍ଛା ରହିବା ଦରକାର। ଯେହେତୁ ମହାପ୍ରଭୁଙ୍କ ପାଖରେ ତମର ଯଦି ସେତିକି ଭକ୍ତି ରହିବା ଦରକାର ନା, ନ ରହିଲେ କେମିତି ହେବ? ଠାକୁରଙ୍କ ପାଖରେ ଭକ୍ତି ରହିଲେ ସେ ତମକୁ ଡାକିବେ, ଭକ୍ତି ନ ରହିଲେ କେମିତି ଡାକିବେ?
ଭକ୍ତି ଆସିବାକୁ ହେଲେ ଆପଣ କ'ଣ କରନ୍ତି? ଗୋଟେ ଲୋକ ଯଦି ଭକ୍ତି ଆସିବ, ବିଶ୍ୱାସ ଆସିବା ଦରକାର।
ଭକ୍ତି ସେଇଟା ହେଉଛି ମନର ଭକ୍ତି ରହିବା ଦରକାର। ଏମିତି କ'ଣ କିଏ ଜାଣିବା ଦରକାର? ଭକ୍ତିଟା କ'ଣ ସମସ୍ତେ ଜାଣିପାରନ୍ତି? ନିଜ ମନ ଭିତରେ ପ୍ରଭୁଙ୍କୁ ଯଦି ଯିଏ ଭକ୍ତି କରୁଥିବ, ସେ ତାର ପ୍ରଭୁ ତାର ଶୁଣିପାରିବେ।
ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଆମର ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ବିଶ୍ୱାସ ସମସ୍ତେ କରିବେ, ଆଉ ମୁଁ କ'ଣ?
ସେମିତି ବିଶ୍ୱାସ କରିକି କିଛି ଫଳ ପାଇଛନ୍ତି?
ସେମିତି ଠାକୁରଙ୍କ ପ୍ରତି ବିଶ୍ୱାସ ମାନେ କିଛି ତ ସେମିତି ଆଶା ରଖିନୁ ଆମେ ନା। ପାଇଛୁ ତ ବହୁତ ଜିନିଷ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦ, କିନ୍ତୁ କିଛି ଆଶା କରିନୁ ଯେ ମୋତେ ପ୍ରଭୁ ଏଇଟା ପାଇବ କି ଏଇଟା ଦିଅ ବୋଲି। ସେ ତାଙ୍କର ଅପାର କରୁଣା ବହୁତ ଆମେ ପାଇଛୁ, କିନ୍ତୁ ଆଶା ମାନେ ଭଗବାନ ପାଖକୁ ଯାଉଛୁ ଆଶା କରିକିରି ଏଇଟା ପାଇବୁ, ସେଇଟା ନୁହେଁ।
କିନ୍ତୁ ନ ମାଗିବା ଆଗରୁ ମହାପ୍ରଭୁ ଦେଇ ଦେଇଛନ୍ତି।
ଦେଇଛନ୍ତି, ସିଏ ଅପାର କରୁଣା ତାଙ୍କର, ଭଗବାନଙ୍କର ମାନେ ଆଶୀର୍ବାଦ ଅଛି, ଆମେ ପାଇଛୁ।
ଆପଣଙ୍କ ନାଁ ଟିକେ କହିବେ?
ମାନସୀ ନାୟକ।
ଯାଇଛନ୍ତି, ଇଚ୍ଛା କରିଛନ୍ତି, ଦର୍ଶନ ବର୍ତ୍ତମାନ ମିଳିନି, ମହାପ୍ରଭୁ ବହୁତ ଦୂରରେ ଟିକେ ରଖିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ହଁ, ଠାକୁରଙ୍କ ପ୍ରତି ତ ଠାକୁରଙ୍କ ଡୋରି ଲାଗିଲା ଆସିଲୁ ଆଉ। ଠାକୁରଙ୍କ ପ୍ରତି ତ ମନ ହେଲା, 8 ଦିନ ହେଲା ବାହାରୁଛୁ, ଆସିବୁ ଆସିବୁ ଆସିବୁ, ଯୋଉଦିନ ଠାକୁରଙ୍କ ଡୋରି ଲାଗିଲା ଆସିଲୁ ଆଉ।
ଠାକୁରଙ୍କର ଡୋରି କ'ଣ ପ୍ରକୃତିରେ ଲାଗେ?
ହଁ, ଲାଗେ। ଠାକୁର ନ ଚାହିଁଲେ ତ ଆସି ହବନି, ଯାହାହେଲେ ଗୋଟେ ବିଘ୍ନ ଘଟିବ, ଆସି ହବନି। ସେ ଚାହିଁଲେ ହିଁ ଆସିବ। ଆମର ଗାଡ଼ି ପ୍ରୋବ୍ଲେମ୍ ହେଲା, ଆସିବାର ନଥିଲା, ହଠାତ୍ ବି ଗାଡ଼ି ମିଳିଲା, ଆମେ ଆସିଲୁ।
ସେମିତି ଆପଣ ଡୋରିର ବିଶ୍ୱାସରେ ଆପଣ ମନେ ଅନୁଭବ କରୁଛନ୍ତି?
ହଁ ହଁ, ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି।
ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଦେଖୁଛନ୍ତି, ସମସ୍ତେ ଆଜି ମହାପ୍ରଭୁଙ୍କ ପାଇଁ ହୁଳହୁଳି ପକାଉଛନ୍ତି। ନା, ଆପଣଙ୍କ ନାଁ କ'ଣ ଟିକେ କହିବେ?
ବବିତା ବରାଳ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କ'ଣ କହିବେ, ଆଜି କାର୍ତ୍ତିକ ମାସରେ ଆସିଛନ୍ତି ଦର୍ଶନ କରିବାକୁ?
ଆଜି ବହୁତ ଭଲ ପବିତ୍ର ଦିନଟା, ବଡ଼ ଓଷା, ଠାକୁର ଆସିଛନ୍ତି ଟିକେ, ଆମେ ଆସିଛୁ ସମସ୍ତେ ଦର୍ଶନ କରିବା ପାଇଁ ଆଉ।
ଆପଣ ଯେତେବେଳେ କାର୍ତ୍ତିକ ମାସରେ ଆସିଛନ୍ତି, ଆଗରୁ କେବେ କାର୍ତ୍ତିକ ମାସରେ ଆସିଥିଲେ?
ନା ନା, କେବେ ଆସିନଥିଲି।
ଆଜି ପ୍ରଥମ କାର୍ତ୍ତିକରେ ଆସିଛନ୍ତି। ଆଜି କାର୍ତ୍ତିକର ହେଉଛି ପଞ୍ଚୁକ, ପଞ୍ଚୁକର ତ୍ରୟୋଦଶ ଦିବସ, ତିନି ଦିବସ। ଆଜି କ'ଣ କହିବେ?
ଭଲ ଦିନ ଆଜି ଆଉ, ବହୁତ ପବିତ୍ର ଦିନ ଆଜି।
ଆପଣଙ୍କ ନାଁ ଟିକେ?
ମଧୁଛନ୍ଦା ଧଳ।
କୋଉଠୁ, ଭୁବନେଶ୍ୱରରୁ?
ଭୁବନେଶ୍ୱର, ଆମେ ଏକା ସାଙ୍ଗେ ଆସିଛୁ।
ଆପଣ କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମାନେ ତାଙ୍କ ଡୋର ଲାଗିଲେ ତ ହିଁ ଆସିବୁ ନା ଆମେ, ଡୋର ନ ଲାଗିଲେ କେମିତି ଆସିବୁ? ଡୋର ଲାଗିଛି ବୋଲି ଆସିଛୁ ଆଉ।
ଅନୁଭୂତି କ'ଣ, ବହୁତ ଭିଡ଼ ହେଉଛି, ଯାହା ମାନେ କରିଡର କରୁଛନ୍ତି, ଲାଇନରେ ଲାଗିଛୁ।
ଇଏ ତ ଭିଡ଼ ବୁଲି ଶୃଙ୍ଖଳିତ ଦର୍ଶନ ପାଇଁ ଏ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରିଛନ୍ତି। ଯେହେତୁ ଆପଣ ଦର୍ଶନ ଅଭିଳାଷୀ ହେଇ ଆସିଛନ୍ତି।
କିଛି ଅସୁବିଧା ନୁହେଁ, ଯେହେତୁ ଆମେ ବହୁତ ସମୟ ହେଲା ଠିଆ ହେଇଛୁ, ସେଇଟା ଗୋଟେ ଅସୁବିଧା। ଆମ ପାଇଁ କିଛି ଅସୁବିଧା ଯଦି ବି ନୁହେଁ, ବହୁତ ଲୋକ ମାନେ ଦେହ ଖରାପ ହେଇଯାଉଛି, କେତେ କିଏ କେତେ ଜଣ ବାନ୍ତି ବାନ୍ତି କଲା ଏଠି ବି ଯାଇଛନ୍ତି। ସେ ଗୋଟେ ପ୍ରୋବ୍ଲେମ୍ ଦେଖୁଛୁ ନା, କିଛି ପ୍ରୋବ୍ଲେମ୍ ନାହିଁ ଏମିତି।
ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ଅଛି?
ଆଉ ଇଚ୍ଛା ନଥିଲେ ଆମେ ଆସିଥାନ୍ତୁ କି? ସିଏ ନ ଡାକିଲେ, ଡୋର ନ ଲାଗିଲେ, ଆମ ଇଚ୍ଛା ଥିଲେ ଆମେ ଆସିପାରିବୁନି।
ମହାପ୍ରଭୁଙ୍କର ଜୟ ଜଗନ୍ନାଥ।
हम तमिलनाडु से आते हैं, लेकिन सीनियर सिटीजन के लिए कोई रास्ता अलग नहीं है यहाँ।
अभी आप जगन्नाथ जी के दर्शन में आ रहे हैं, आप क्या अनुभव है, पहले बताइए।
तो बहुत भीड़ है। कल शाम को भी हम लोग आए थे, इतना भीड़ है, कोई लाइन जैसा नहीं है ना, इसलिए हम लोगों को कुछ तकलीफ होता है।
तकलीफ नहीं, ये दर्शन के लिए बहुत, दर्शन के लिए जब ज़्यादा भीड़ होता है ना, इसीलिए प्रशासन का सर ये अच्छा किया है। तो धड़ी में दर्शन के जा रहे हैं सब लोग, सब लोग का कोई कोई लोग का दिक्कत नहीं है। ठीक है, धन्यवाद। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସାହୁ।
କୋଉଠୁ ଆସିଛନ୍ତି?
ଆମ ଘର ଆଜ୍ଞା ଏଇ ପୁରୀ ଲୋକାଲ ଆମେ।
କ'ଣ କହିବେ ଆପଣ, ଆଜି ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ?
ଆମର ତ ଏଠି ଆଜ୍ଞା ଜବ୍ ଇଏ, ଆମେ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟକାରୀ କାର୍ଯ୍ୟ କରୁଛୁ। ପଞ୍ଚୁକରେ ତ ଏମିତି ନର୍ମାଲ ଭିଡ଼ ରହେ, ୟାଠୁ ତ ଆହୁରି ଭିଡ଼ ରହେ। ସୁନାବେଶ, ରଥଯାତ୍ରା ଭିଡ଼ ଭିତରେ ମା ଯେଉଁ ଯେବେ କହିଲେ ଭିଡ଼ରେ ଅସୁବିଧା ହେଉଛି, କିନ୍ତୁ ପୋଲିସ ପ୍ରଶାସନ ଭିଡ଼ଟାକୁ ଏଇଥିପାଇଁ ଲୋକମାନେ ଭିଡ଼ଟାକୁ ଅନୁଭବ କରୁଛନ୍ତି, କାରଣ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ନ ହେଉ। ମହାପ୍ରଭୁଙ୍କର ବହୁତ ନୀତି ଅଛି। କିଏ ବାନ୍ତି କରିଦେଲା, ମହାସ୍ନାନ ହେବେ।
ନାଇଁ, ସେଇଟା ଠିକ କଥା। ଆପଣ ଏଇ ଇଏ ତ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି, କିନ୍ତୁ ଆମେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ କେମିତି ଅନୁଭବ କରନ୍ତି?
ଆଜ୍ଞା, ସିଏ ଯେଉଁ ଆନନ୍ଦ ସିଏ ପ୍ରକାଶ କରିହେବନି, ସିଏ ମହା ଆନନ୍ଦ। ଆପଣ ଯଦି 2 ମିନିଟ୍ ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇକି ଠିଆ ହେଲେ ଆଖିରୁ ଲୋତକ ବାହାରି ପଡ଼ିବ। ସିଏ ଅନ୍ତର୍ଯାମୀ, ସିଏ ପରମ ବ୍ରହ୍ମ, ଆଉ ତା ସେ ଆନନ୍ଦର ଆନନ୍ଦ ଆଉ ନାହିଁ। ଆମେ ସବୁଦିନ ପ୍ରତ୍ୟେକ ଦିନ 5ରୁ 10 ଥର ଦର୍ଶନ କରୁଛୁ, ତଥାପି ବି ଲୋଭ ଲାଗୁଛି ସକାଳୁ ଉଠିକି କେମିତି ଟିକେ କଳା ଶ୍ରୀମୁଖକୁ ଦର୍ଶନ କରିଦେବୁ।
ଦର୍ଶନ କରିବା ଦ୍ୱାରା କ'ଣ ଦିନ ଯାକ ଆପଣ ଅନୁଭବ କରନ୍ତି?
ଆଜ୍ଞା, ଦର୍ଶନ କରିବା ଦ୍ୱାରା ଏତିକି ମହାପ୍ରଭୁ ଏତିକି ମିଳେ ଯେ ନିଜ ହାତରେ ଗୋଟେ ଭୁଲ କର୍ମ ହେବା ପୂର୍ବରୁ ମହାପ୍ରଭୁ ଚେତେଇ ଦିଅନ୍ତି, ଆଉ ମନ ଆଉ ଆତ୍ମା ସେ ବାରମ୍ବାର ବିରୋଧ କରେ। ତାପରେ ମଣିଷ ଲୋଭ ମୋହ ମାୟାରେ ପଡ଼ିକି ଭୁଲ କାମ କରିଦିଏ ନ କରିଦିଏ, ସିଏ ସେଇଟା ଅଲଗା କଥା। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଯିଏ ପ୍ରତିଦିନ ସବୁଦିନ କରୁଥିବ, ସିଏ ତା ହାତରେ କେବେ ଭୁଲ କାମ ହେବନି। ଭୁଲ କାମ ହେବା ପୂର୍ବରୁ ମହାପ୍ରଭୁ ତାକୁ ଚେତେଇ ଦେବେ, ଆଉ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଚେତେଇ ଦେବେ। ଆଉ ଦରକାର ପଡ଼ିଲେ ନିଜେ ବି ଅବଷ୍ଟାକେଲ ହେଇକି ଠିଆ ହେଇଯିବେ ସାମ୍ନାରେ, ମୋ ଭକ୍ତ କେମିତି ଭୁଲ କାମ ନ କରୁ।
ଏ ପ୍ରକାର ଅନୁଭବ ଆପଣ ନିଜେ କରି?
ନିଶ୍ଚୟ ନିଶ୍ଚୟ, ଏମିତି ଥରେ ନୁହଁ, ଦୁଇଥର ନୁହଁ ଆଜ୍ଞା, ବହୁତ ଥର ମୁଁ କରିଛି ନିଜେ ଫିଲିଙ୍ଗସ୍। ମୁଁ ମହାପ୍ରଭୁ ବଡ଼ ବଳିଆର, ସେ କାହାକୁ ଦୁଃଖ ଦେବାକୁ ଚାହାନ୍ତିନି, ସମସ୍ତଙ୍କୁ ସୁଖ ରଖିବାକୁ ଚାହାନ୍ତିନି, ସେଥିପାଇଁ ସେ ଜଗତର ନାଥ।
ସେଥିପାଇଁ ସେ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ ରଖିଛନ୍ତି। ଆପଣଙ୍କ ନାଁ କ'ଣ?
ମମତା ବେହେରା। ମମତା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା। ହଁ।
କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଏ କାର୍ତ୍ତିକରେ କାହିଁକି ଚିନ୍ତା କଲେ ନା କାର୍ତ୍ତିକ ମାସରେ ଟିକେ ଦର୍ଶନ କରିବେ ବୋଲି ଇଚ୍ଛା ହେଲା?
ଇଚ୍ଛା ହେଲା ଥରେ କାର୍ତ୍ତିକ ମାସରେ ଦର୍ଶନ କଲେ ଇଚ୍ଛା ହେଲା।
ଆପଣଙ୍କ ନାଁ କ'ଣ?
ଗୀତା ସେଠୀ ସାର୍, ଗୀତା ସେଠୀ।
କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ଦର୍ଶନ ମିଳିନି, ଧାଡ଼ିରେ ଠିଆ ହେଇଛନ୍ତି?
ନାଇଁ, ମିଳିନି।
ଖୁସି କେତେ ଅଛନ୍ତି ଆପଣ?
ହଁ, ବହୁତ ଖୁସିରେ ଅଛୁ ଆଉ।
ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସରିନ୍ଦ୍ରୀ। ସରିନ୍ଦ୍ରୀ।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଆଜି ଦେଖୁଛନ୍ତି ଢେଙ୍କାନାଳରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ଆଜି ତ ମହାପ୍ରଭୁଙ୍କର ଦର୍ଶନ ମିଳିନି, କେତେ ଖୁସି, କେତେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଏଠି ଠିଆ ହେଇ?
ଖୁସି ଅଛୁ, ଖୁସି ଅଛୁ।
ବର୍ତ୍ତମାନ ସମସ୍ତେ ସେ ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କୁ ଖୁସି ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କର ଖୁସିରେ ସମସ୍ତେ ସେ ମହାପ୍ରଭୁଙ୍କୁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି ରଖୁଥିଲୁ। ଭକ୍ତମାନେ ଧାଡ଼ିରେ ଠିଆ ହେଲେ ମଧ୍ୟ କୌଣସି ପ୍ରକାର ବିରକ୍ତି ଭାବ ମନ ଭିତରେ ଆସୁନାହିଁ, କିନ୍ତୁ ଯେତେ କଷ୍ଟ ଦେଲେ ମହାପ୍ରଭୁ ସେ ଦର୍ଶନ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଭକ୍ତମାନେ ଧାଡ଼ିରେ ଠିଆ ହୋଇଛନ୍ତି, ଦଫା ଦଫା କରି ଭକ୍ତଙ୍କୁ ଛଡ଼ାଯାଉଛି। ଯେହେତୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଅତ୍ୟଧିକ ଭକ୍ତମାନେ ଆସିଛନ୍ତି, ତେଣୁ ଧାଡ଼ିରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଗୋଟିଏ, ଯେତେ କଷ୍ଟ ହେଉ ବରଂ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଇଏ ହେଉଛି କାଳିଆର ନାଟ। ସବୁ ସେ ପରୀକ୍ଷା କରିଥାଏ। କେତେବେଳେ ମହାପ୍ରଭୁ ପରୀକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଭକ୍ତ ଆଗରେ ପରୀକ୍ଷା ଦେଇଥାନ୍ତି। ଆଜି ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, କିଭଳି ଭାବରେ ଧୈର୍ଯ୍ୟ ରଖି ମୋ ପାଖକୁ କିଏ ଆସୁଛି, ମୋର କରୁଣା ଭିକ୍ଷା କରୁଛି, ମୋ କରୁଣା ସାନ୍ନିଧ୍ୟ ପାଉଛି। ଆଜି ଭକ୍ତଙ୍କର ଅନୁଭୂତି ଏଇଠି ଶେଷ କରୁଛୁ। ଆସନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏକ ସୁନ୍ଦର ଭଜନ ଶୁଣିବା। ଭଜନ ପରେ ଆମେ ରଖିଛୁ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଶ୍ରୀ